ପ୍ରଚାର କମିଟି ଅଧ୍ୟକ୍ଷ ଆପଣ ଥିଲେ, କିନ୍ତୁ ଏବେ ଗୋଟେ ହଠାତ୍ ହାଇକମାଣ୍ଡ ପରିବର୍ତ୍ତନ କରିଛନ୍ତି, ଆପଣଙ୍କୁ ନୂଆ ଦାୟିତ୍ୱ ଦେଲେ, ଭକ୍ତ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରାଗଲା। କ'ଣ ସାର୍ କାରଣ? ଆପଣ କିଛି ଅପିଲ କରିଥିଲେ କି?
ସର୍ବପ୍ରଥମେ ମୁଁ ଯେଉଁ ନୂଆ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ, ତାଙ୍କୁ ସ୍ୱାଗତ କରୁଛି। ସେ ଜଣେ ଅଭିଜ୍ଞ ଲୋକ, ବହୁତ ପୁରୁଖା ଲୋକ କଂଗ୍ରେସର। ସେ ଯୋଗଦାନ କରିବା ଫଳରେ ନିଶ୍ଚିତ ଭାବରେ ପ୍ରଚାର ପାଇଁ ବହୁତ ସହାୟକ ହେବ କଂଗ୍ରେସ ଦଳ ପ୍ରତି, ସେଥିରେ କୌଣସି ସନ୍ଦେହ ନାହିଁ। ମୋତେ ଯେଉଁ ନୂଆ ଦାୟିତ୍ୱ ଦିଆହେଇଛି, ଆପଣମାନେ ଯେଉଁଟା ପଚାରୁଛନ୍ତି, ସେ ନୂଆ ଦାୟିତ୍ୱ ହେଉଛି କଂଗ୍ରେସ ଦଳର ଯେଉଁ ବିଭିନ୍ନ ଏଠି ସବୁ ସଂସ୍ଥା ଅଛି, ବିଭିନ୍ନ ଅଙ୍ଗ ସବୁ ରହିଛି, କୃଷକ ଅଛି, ୱିଙ୍ଗ ଅଛି, ଆମର ଛାତ୍ରମାନଙ୍କର ଅଛି, ଯୁବକମାନଙ୍କର ଅଛି, ମହିଳାମାନଙ୍କର ଅଛି, ଏଭଳି ଅନେକ ୱିଙ୍ଗ ଅଛି, ଅନେକ କାର୍ଯ୍ୟକ୍ରମ ଅଛି। ତ ଗୋଟେ ବିରାଟ କଳ ଏଇଟା ଗୋଟିଏ। ତେଣୁ ତା ଭିତରେ ସମନ୍ୱୟ ରକ୍ଷା କରିବା ଜରୁରୀ ହୁଏ ଏବଂ ସେଇ ସମନ୍ୱୟ ରକ୍ଷା କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ କଂଗ୍ରେସ ଦଳ ତରଫରୁ ଦିଆହେଇଛି, ସେଥିପାଇଁ ମୁଁ AICC ପାଖରେ ମୋର କୃତଜ୍ଞତା ଜଣାଉଛି ଏବଂ ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ନିଶ୍ଚିତ ଭାବରେ ତାହା କରିବି।
କିନ୍ତୁ ହଠାତ୍ ପରିବର୍ତ୍ତନ କାହିଁକି? ନିର୍ବାଚନ ପୂର୍ବରୁ ହଠାତ୍ ପରିବର୍ତ୍ତନ?
ସିଏ ଗୋଟେ ଆବଶ୍ୟକତା ଯେ ଯେହେତୁ ବର୍ତ୍ତମାନ କଂଗ୍ରେସର ଆକ୍ଟିଭିଟିଜ୍ ବହୁତ ବଢ଼ିଗଲାଣି, ବିଭିନ୍ନ ୱିଙ୍ଗସ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ବଢ଼େଇଛନ୍ତି, ସେ ଦୃଷ୍ଟିକୋଣରୁ କୋଅର୍ଡ଼ିନେସନଟା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ବାହାରି ଆସୁଛି। ସେ ଦୃଷ୍ଟିକୋଣରୁ ଆମର ପ୍ରଭାରୀ ଫିଲ୍ କଲେ ଯେ କୋଅର୍ଡ଼ିନେସନଟାକୁ ଟିକେ ଗୁରୁତ୍ୱ ଦେବା ଉଚିତ, ସେଥିପାଇଁ ଏହି ପରିବର୍ତ୍ତନଟି କରାଯାଇଛି।
ସାର୍, ଯେହେତୁ ଇଲେକ୍ସନ୍ ଆଉ ଅଳ୍ପ ଦିନ ରହିଲା, ଆପଣ ଆପଣଙ୍କ ଷ୍ଟ୍ରାଟେଜିରେ ପ୍ରଚାର ଦାୟିତ୍ୱ ନେଇଥିଲେ ଓଡ଼ିଶାରେ। ଭକ୍ତ ଦାସ ତ ଓଡ଼ିଶା ରାଜନୀତିରେ ସେତେ ସକ୍ରିୟ ନଥିଲେ, ବାହାର ରାଜ୍ୟ ଦାୟିତ୍ୱରେ ଥିଲେ। ସେ ହଠାତ୍ ଆସିବା ଆଉ ଏଠି ପ୍ରଚାର ମଙ୍ଗ ଧରିବେ, କେମିତି କ'ଣ ଦାୟିତ୍ୱ ହସ୍ତାନ୍ତର ହେବ? ଆପଣ କିଛି ଆପଣଙ୍କ ଷ୍ଟ୍ରାଟେଜି ପ୍ଲାନ୍ କରିବେ କି ତାଙ୍କ ସହ?
ମୋର ଭକ୍ତ ଦାସଙ୍କ ସହିତ ବରାବର ସମ୍ପର୍କ ରହିଥିଲା, ମୁଁ ବରାବର ଆମେ କଥାବାର୍ତ୍ତା ମଧ୍ୟ ହେଉଥିଲୁ। ତେଣୁ ଆମେ ଯେଉଁ ପ୍ରକାର ଷ୍ଟ୍ରାଟେଜି କରିଥିଲୁ ତାହା ଆମେ ନିଶ୍ଚିତ ଭାବରେ ଭକ୍ତବାବୁଙ୍କୁ ମଧ୍ୟ ଜଣାଇବୁ ଏବଂ ଭକ୍ତବାବୁଙ୍କ ସହିତ ଅନେକ ସମୟରେ ଏଇ ବିଷୟରେ କଥାବାର୍ତ୍ତା ଆମର ହେଇଛି। ତେଣୁ କିଛି ସେଥିରେ ଚେଞ୍ଜରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ ଏଇଟା ମୋର ବିଶ୍ୱାସ। ଚାଲିବ, ଠିକ୍ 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 ରହିବ।
Thank you.
Thank you.